ମ୍ୟାଗି ସିଙ୍ଗଡ଼ା ନା ଆଳୁ ସିଙ୍ଗଡ଼ା?
ମ୍ୟାଗି ସେଟା।
କଥା ମା ଖାଇବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ 4ଟାରୁ ଆରମ୍ଭ କରିଛି, ମାନେ ସକାଳୁ ସବୁବେଳେ ଆରମ୍ଭ କରେ। ଆଜି ଟିକେ ଲେଟ୍ ହେଇଗଲା ଇଆଡ଼େ ସେଠି କାମରେ। ଆଉ ଦେଖି ଜାଣିଥିବେ ତ ବ୍ୟସ୍ତ ଜୀବନ, କେତେବେଳକୁ କାମ ପଡ଼ିଯାଉଛି। ସକାଳୁ ଆଜି ଆରମ୍ଭ କରିନି, ସନ୍ଧ୍ୟାବେଳକୁ ଆରମ୍ଭ କରିଛି। ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବା, ଖାଇବା। ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ। ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ, let's go. ଥମ୍ବନେଲରୁ ଜାଣିସାରିଥିବେ ଆଜି ଦିଦି କ'ଣ ବନେଇବେ, ତଥାପି କହିଦେଉଛି। ବହୁତ ଦିନରୁ ଆଶା ଥିଲା ଟିକେ ସିଙ୍ଗିଡ଼ା କରିବେ। ବାପ ଝିଅ ପୁରା ରଖେଇ ଦେଉନାହାନ୍ତି, ସିଙ୍ଗିଡ଼ା କର, ସିଙ୍ଗିଡ଼ା କର, ସିଙ୍ଗିଡ଼ା କର। ସବୁବେଳେ କିଣିକି ଆଣୁଛୁ, ତମେ ବନା, ଆମେ ଖାଇବୁ ପୁରା ମନ ଭାଙ୍ଗି। କିଣିକିରି ଆଣିଲେ ମାନେ କମ୍ କମ୍ ଖାଇବା ନା, ଘରେ ହେଇଛି ମାନେ ପୁରା ଜବରଦସ୍ତ ଖାଇବା ହୁଏ, ଜାଣିଥିବେ ଆପଣମାନେ। ଚାଲନ୍ତୁ ବନେଇବା। ଆଉ କ'ଣ କ'ଣ ସାମଗ୍ରୀ ମୁଁ ଆଗକୁ ଦେଖେଇବି ଫୁଲ୍ ପ୍ରୋସେସ୍ରେ। ଚାଲନ୍ତୁ।
ପ୍ରଥମତଃ ଆମେ ମଇଦା ନେଇଯିବା, କାରଣ ସିଙ୍ଗଡ଼ା ପାଇଁ ତ ମଇଦା ଦରକାର। ତାପରେ ତେଲ ପକାଇଦେବା 2 ଚାମଚ ଖଣ୍ଡେ ତେଲ, ଟିକେ ଖାସ୍ତା ଲୁଣ, ତାପରେ ଟିକେ କଳା ଜିରା ତ ବାସ୍ନା ପାଇଁ। ଆଉ ଜୁଆଣି ପକାନ୍ତି, କିନ୍ତୁ ଆମର ଜୁଆଣି ଟିକେ ଭଲ ପାଆନ୍ତିନି, ସେଥିପାଇଁ କଳା ଜିରା। ଚାଲ ତାକୁ ଭଲ ଭାବରେ ମାସ୍ କରିଦେବା ହାତରେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କଲେ ହିଁ ସିଙ୍ଗଡ଼ାଟା ଭଲ ହୁଏ ଖାସ୍ତା ହେଇକି। ତାକୁ ଟିକେ ଏମିତି ପାପୁଲି ସାହାଯ୍ୟରେ ଟିକେ ମାସ୍ କରିଦେବେ, ଯେମିତି ପୁରା ସବୁ ମିଶିଯିବ ମଇଦା ସାଙ୍ଗରେ ତେଲଟା ଭଲ ଭାବରେ। ତାପରେ ଆକୁ ଅଳ୍ପ ଅଳ୍ପ ଦେଖିବେ ଯେମିତି ମୁଠା ହେଉଥିବ ହାତରେ। ଏଇଟା ଯଦି ହେଇଗଲା ଜାଣିବେ ପରଫେକ୍ଟ ଆମର do ready ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା। ଅଳ୍ପ ଅଳ୍ପ ଦେବେ, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପକାଇକି ଆକୁ ଭଲ ଭାବରେ ଗୋଟେ ମାନେ ରୁଟି ପୁରୀ ଯେମିତି କରନ୍ତି ସେମିତି ଚକଟିବେ। ବେଶୀ ପାଣିଆ ନାହିଁ, ବେଶୀ ହାର୍ଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ରୁଟି ପୁରୀ ଭଳିଆ। ଦେଖନ୍ତୁ, ଚକଟି ହେଇଗଲା ଏବେ do ଆମର ରେଡ଼ି। ତା ଉପରେ ଟିକେ ଅଏଲ୍ ପକାଇକି ତାକୁ ସାଇଜ୍ କରିଦେବେ, ସେ ଯେମିତି ଶୁଖିବନି ଉପରଟା। ତେଲ ଟିକେ ପକାଇକି ଆକୁ ସାଇଜ୍ କରିକି ଘୋଡ଼େଇ ଦେବା। 5-10 ମିନିଟ୍ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ସବୁ ତିଆରି କରିଦେବା। ଆକୁ ଗୋଟେ କଭର୍ କରି ଘୋଡ଼େଇ ଦେବା ବାସ୍। ତାପରେ ଆମେ ମସଲା କରିବା। କଡ଼େଇ ବସିଗଲା, ଏଥିରେ ଟିକେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଏଥିରେ କଞ୍ଚା ଲଙ୍କା, ପିଆଜ, ଯେମିତି ଆପଣମାନେ ଆଳୁ କଷା କରନ୍ତି ସେଇ ଟାଇପ୍ର ହିଁ ହେବ, କିଛି ନାହିଁ ସେଥିରେ କେଉଁ ବଡ଼ କଥାଟା। ଯେମିତି ଆପଣମାନେ ଆଳୁ କଷା କରନ୍ତି ସେଇ ଟାଇପ୍ର ହିଁ କରିଦେବେ। ଆଉ ବାସ୍ ଆଳୁ ପିଆଜ, ଏ ସରି, କଞ୍ଚା ଲଙ୍କା ପିଆଜ ଭାଜି ହେଇଗଲା, ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଆକୁ ଭଲ ଭାବରେ କଷିବା। ଅଦା ରସୁଣ ପେଷ୍ଟ ତ ନିହାତି ଦରକାର, ଆଉ ନହେଲେ ହେବନି। ଆଉ ଆକୁ ଭଲ ଭାବରେ ମସଲାଟାକୁ କଷିଦେବା ବାସ୍ନା ପୁରା ଆସିଲା ପର୍ଯ୍ୟନ୍ତ। ଆଉ ଆପଣମାନେ ଭେଜିଟେବୁଲ୍ ଯଦି ପକାଇବାକୁ ଚାହୁଁଛନ୍ତି ନିଶ୍ଚୟ ପକାଇବେ, କିଛି ଅସୁବିଧା ନାହିଁ। ମୁଁ ତ କିଛି ପକାଇନି, ଆଉ ଖାଲି ଆଳୁ ଆଉ ଟିକେ ମାନେ ଇଏ ପକାଇଦେବା ବାଦାମ, ଯେଉଁଟାକି ବାଦାମଟା ଟିକେ ଭଲ ଲାଗେ ଖାଇବା ପାଇଁ। ବାସ୍ ହେଇଗଲା। ଆକୁ କଷିକି ତାପରେ ଆଳୁ ପକାଇକି କଷିବା, ଧନିଆ ପତ୍ର ଟିକେ ପକାଇଦେବା। ଆଉ କ'ଣ ନୂଆ କଥାଟା ଆଉ କ'ଣ ଅଛି ନାଇଁ କି? ଆଳୁ କଷା ଆମର ରେଡ଼ି।
ଆଉ ମ୍ୟାଗି ବି ଏପଟେ ରେଡ଼ି, କାରଣ ଆମେ ଦୁଇ ପ୍ରକାର ସିଙ୍ଗଡ଼ା କରିବା, ଗୋଟେ ମ୍ୟାଗି ଆଉ ଗୋଟେ ଆଳୁ କଷା ଦେଇକିରି। ଚାଲନ୍ତୁ, ତାପରେ ଅଟାକୁ ଯେଉଁ ଚକଟି ଥିଲେ ଆମେ ସେଇଟା ଭଲ ଭାବରେ ଆଉ ଥରେ ଚକଟି ଦେବା। ଆମ ଖୁସି ମା ଏଠି କ'ଣ କରୁଛି, ତା ଗୋଡ଼ ଦିଶି ଅଛି, ପେନ୍ ନା କ'ଣ ଗୋଟେ ନେଉଥିଲା। ହଉ, ସେସବୁ ଛାଡ଼ନ୍ତୁ, ଆମେ ସିଙ୍ଗଡ଼ା ତିଆରି କରିବା ଚାଲନ୍ତୁ। ଅଟା ଆମର ହେଇଗଲା, ଚକଟା ଚକଟି ଭଲ ଭାବରେ ଚକଟି ଦିଆ, କାରଣ ତେଲ ଇଏ କରିଲେ ଟିକେ ଶୁଖା ଶୁଖା ଦେଖାଯାଏ ନା ତେଲଟା ଉପରେ। ପୁରା ଭଲ ଭାବରେ କରିଦେବା। ରୁଟି ଯେମିତି ଆପଣ ଗୋଳା କରନ୍ତି ସେମିତି, ଯଦି ଛୋଟ କରିବେ ଛୋଟ ଗୋଳା କରିବେ, ଯଦି ବଡ଼ ସିଙ୍ଗଡ଼ା କରିବେ ବଡ଼ ଗୋଳା କରିବେ, ଆଉ ସେମିତି କିଛି ନାହିଁ। ମୁଁ କେମିତି କରନ୍ତି ଦେଖନ୍ତୁ, କେମିତି ଆପଣମାନେ କରନ୍ତି ମୋତେ ନିହାତି ଭାବରେ କହିବେ। ଏଠି ଟିକେ ମଇଦା ନେଇଯାଇଛି ଆଉ ଗୋଳା କରିକି ସବୁ ରଖିଦେବା। ବାସ୍, ହେଇଗଲା ଆମର ଗୋଳା। ବଡ଼ ବଡ଼ ସିଙ୍ଗଡ଼ା କରିବା ଯେହେତୁ ବଡ଼ ଗୋଳା କରିଦେଇଛି। ତାପରେ ରୁଟି ଯେମିତି ବେଲନ୍ତି ଆମେ ରୁଟିକୁ ବେଲିଦେବା। ରୁଟି ବେଲି ସାରିଲା ପରେ ନେକ୍ସଟ ଷ୍ଟେପ୍ ଦେଖିବେ। ଆଉ ଦେଖନ୍ତୁ, ଆମ ରୁଟି ଭଳିଆ ପୁରା ହେଇଗଲା। ତାକୁ ଟିକେ ରୁଟି ଯେମିତି ରୁଟି କରନ୍ତି ସେଇ ଟାଇପ୍ର ହିଁ ମୋଟା ଟିକେ ରହିବ, ଆଉ ବେଶୀ ପତଳା କରିବେନି, କାରଣ ପୁରା କୁଡ଼କୁଡ଼ିଆ ଲାଗିବ ବେଶୀ। ମଝିରୁ ଆମେ ଛୁରୀ ସାହାଯ୍ୟରେ କଟ୍ ଲଗାଇଦେବା, ଦିଫାଳ ହେଇଗଲା। ଆଉ ମୁଁ ତ ଏଇ ଟାଇପ୍ର କରେ, ମୋତେ ତ ଯାହି ତାହିକି ଆସେ ସାଙ୍ଗମାନେ, ମୋତେ ସେତେ ପରଫେକ୍ଟ ଭାବରେ ଆସେନି। ଆପଣମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ କରୁଥିବେ ଯେଉଁମାନେ ଅଛି, ଆଉ ଯେଉଁମାନେ କରିପାରୁନାହାନ୍ତି ସେମାନେ ମୋର ଭଳିଆ କରୁଥିବେ। ଆଉ ମୁଁ ଏଇଭଳିଆ କରେ, ପାଣି ଟିକେ ଲଗେଇଦିଏ ସାଇଡ଼୍ରେ, ବାସ୍ ହେଇଗଲା ଆମର ପୁରା କୋନ୍। ସେଥିରେ ଆମେ ଭରିଦେବା ମସଲା। ତାପରେ ଉପରଟା ଯେଉଁ ଅଛି ସେଇଟାରେ ଟିକେ ପାଣି ଲଗେଇକି ତାକୁ ଚାପିଦେବା। ଏବେ ଆଳୁ ମସଲା ଦିଆ ସିଙ୍ଗଡ଼ା ଆମର ରେଡ଼ି ହେଇଯାଇଛି, ଖାଲି ଫ୍ରାଏ କରିବା ବାକି ରହିଲା। ତାପରେ ଆମେ ମ୍ୟାଗି ସିଙ୍ଗଡ଼ାକୁ କରିବା। ମ୍ୟାଗି ସିଙ୍ଗଡ଼ା ଆକ୍ଚୁଆଲି ଖୁସିର ଡିମାଣ୍ଡ ଥିଲା, ମ୍ୟାଗି ସିଙ୍ଗଡ଼ାଙ୍କର କରିଦେବା।
ମ୍ୟାଗି ସିଙ୍ଗିଡା ନା ଆଳୁ ସିଙ୍ଗିଡା?
ମ୍ୟାଗି ସେଟା ଓରା ସିଙ୍ଗିଡା। ଓରା ସିଙ୍ଗିଡା।
ଛାଣିଲେ, ଛାଣିଲେ।
ଛାଣିଲେ।
ହଁ। କୁଆଡ଼େ ଯାଇଥିଲୁ ବାବା?
ଟିଉସନକୁ।
ଟିଉସନକୁ। କ'ଣ ପାଠ ପଢା ହେଲା?
1 2।
1 2 ଖାଲି ସବୁବେଳେ ପଢା ହଉଛି, ଅ ଆ ପଢା ହଉନି? ଆଁ, ଅ ଆ ପଢା ହଉନି କି? ଛୁନା, ତୁ କିଛି ଛୁନା।
ଚେପା କରିଦେଲିନି ସବୁ।
ନା ନା, ଚେପା କରୁନି।
ଚେପା।
ନା ନା, ଚେପା କରିବନି। ଚେପା କଲେ
ଆଉ ମ୍ୟାଗି ବସର।
ହୁଁ, ଆହିରେ ମ୍ୟାଗି ଅଛି, ଛାଣିଲେ କେତେଟା ଖାଇବ ଧନ?
ମୁଁ ଆବେ ଖାଇ।
ହଁ ହଁ।
ମାମା ଆବେ।
ହଁ ହଁ, କେତେଟା ଖାଇବ?
10ଟା।
10ଟା କମ ହେଇଗଲା।
ଏ
ହୁଁ, 10ଟା କମ ହେଇଗଲା ନା?
ଭାଜିଦା, ଏବେ ଭାଜିଦା।
ହଁ, ଭାଜିଆ, ରଖ ରଖ ରଖ।
ମା ଓଡ଼ା ଖାଇ, ମାମା।
ଓ।
ଓଡ଼ା ଖାଇ, ସଉଡ଼ା ଖାଇ।
ହୁଁ ହୁଁ, ସବୁ ଖାଏ।
ଆବେ ଦେଖୁନ ଆବେ।
ହୁଁ, ରଖିଆ ରଖିଆ, ତମେ ରଖ, ରଖିବା।
ତମେ କଣ ଭାଙ୍ଗି ଯାଇଛି ସେଟା?
କୋଉଟା?
ସେଇଟା ଟାଇପଟା।
ଟ୍ରାଇପଡଟା ତମେ ଭାଙ୍ଗି ଦେଇଛ ପରା।
ତମେ ଫିଙ୍ଗିଦେବି, ଫିଙ୍ଗିଦେବି।
ନା ନା ନା, ମୋ ସୁନା, ମୋ ଧନ ଫିଙ୍ଗିବନି। ଧନ ମାନେ କେବେ ଫିଙ୍ଗନ୍ତିନି।
ଖାଇ ଖାଇଲେ ଖାଇଲେ।
ନା ନା, ସୁନା ଧନ ଏମାନେ କେବେ ଫିଙ୍ଗିବେନି। ଏ ଯୋଉ ଗଗ ଗନ୍ଧିଆ ଓରା ସବୁ ଫିଙ୍ଗିବେ। ତମେ ଗଗ କି? ତମେ ଗଗ? ହାଁ? ନାଇଁ, ରଖ, ଚିପନ ନା, ଚିପନ। ସୁନାଟା, ସୁନା ମାନେ ଭାଙ୍ଗା ଭାଙ୍ଗି ଏରା କରିବେନି, ହେଲା?
ମାମା। ମାହେ।
ହୁଁ।
ଚକୋଲେଟ ଅଛି ଡବାରେ।
ହଁ, ସିଙ୍ଗିଡା ଖାଇସାରିଲେ ଚକୋଲେଟ ଖାଇବା ନା।
ହଁ।
ହଁ, ଏବେ କି?
ମୁଁ ତ ସିଙ୍ଗିଡା ଖାଇ, ମୁଁ ଧରିଥିବି ଖିଜି, ମୁଁ ସେଇଟା ଧରିଥିବି ମଝିରେ, ମଝି ଘରେ ଧରିଥିବି। ମୁଁ କ୍ଷୀର ଖାଇଲେ ତମେ ଖୋଲିଦିଅ।
ହଉ ହଉ ହଉ।
ବାଇର ଆଜି ହାତ ରହିଲା।
ହଁ, ହାପି ବର୍ଥଡେ ହେଲା।
ହଁ, ବାଟିଲା ଚକୋଲେଟ।
ଚକୋଲେଟ ଦେଲା?
ହଁ।
କେତେଟା?
10ଟା।
10?
ଗୋଟେ।
ଗୋଟେ ଆଉ 10ଟା। ବାବା ସବୁବେଳେ ଯୋଉ କଥା ହେଲେ 10ଟା 10ଟା, ସିଏ ସେମିତି 10ଟା 10ଟା ଘୋଷା ତାର ଗୋଟେ।
ମାମା।
ଓ।
ହାତରେ ହେଇଥିଲା।
ହୁଁ, ହାପି ବର୍ଥଡେ ହେଇଥିଲା।
ହଁ।
କେମିତି କେମିତି କୁହାହଉଛି ହାପି ବର୍ଥଡେ ଟା, କହିଦେଲୁ ଟିକେ।
ହାପି ବର୍ଥଡେ ନାଇଁ, ହାତ ଦେଖେଇଲି।
ହଁ ହଁ ହଁ।
Happy birthday to you.
ହଁ, ଆଉ ଧନ କେତେ ଆଇଲାଣି? ହାପି ବର୍ଥଡେ ଟୁ you. ହାତ ଦେଇକିରି କହିବ ନାଇଁ, ସେମିତି କହିବନି, ହାତ ଦେଇକିରି କହିବ ହାପି ବର୍ଥଡେ।
ଖାଇଦେ, ଫୁଙ୍କି ଫୁଙ୍କି ଖା, ଫୁଙ୍କି ଫୁଙ୍କି। ଓ, ବଡ଼ ହେଇଗଲା ରେ ପ୍ଲେଟଟା। ସିଙ୍ଗିଡ଼ା ଗୋଟେକୁ ସାନ ହେଇଗଲା ନାଇଁ, ବଡ଼ ହେଇଗଲା କହିଦେଲି। ହଁ, ମାକୁ ଦେ, ମାକୁ ଦେ, ଫୁଙ୍କି ଦବ। ଆଳୁ ମସଲା ଦିଏ ସିଙ୍ଗିଡ଼ା ଆମର ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି, କୁରକୁରୁ ପୁରା, ମାନେ ଉପରଟା ପୁରା କୁରକୁରୁ, ଭିତରେ ପୁରା ସ୍ମୁଥ୍, ଯେଉଁ ଭଳିଆ ସିଙ୍ଗିଡ଼ା ହୁଏ। ଆଉ ଏଇଟା ଆମର ମ୍ୟାଗି ସିଙ୍ଗିଡ଼ା ପଡ଼ିଛି, ଆହୁରି ଏତକ ବାକି ଅଛି। ଚାଲନ୍ତୁ ଛାଣିଦେବା ଫଟାଫଟ। ହେଇଗଲା ଆମର ରେଡ଼ି ମ୍ୟାଗି ସିଙ୍ଗିଡ଼ା ବି। ମ୍ୟାଗି ସିଙ୍ଗିଡ଼ାଟା ଆକ୍ଚୁଆଲି ବହୁତ ସୁନ୍ଦର ଦିଶୁଛି, ପରଫେକ୍ଟ ହେଇଛି। ଆଳୁ ସିଙ୍ଗିଡ଼ାଟା କ'ଣ ହେଲା, ଟିକେ ପୋଡ଼ିଗଲା, ତେଲ ଟିକେ ଅଧିକା ତାତିଗଲା। ମୁଁ ଏପଟେ ମାଧବ ସହିତ ବଲ ବଲ ହେଲା ବେଳକୁ। ହଉ, ସବୁତକ ଆମର ରେଡ଼ି। ଏବେ ଲାଷ୍ଟ ଖାଲି ପଡ଼ିଛି। ଦେଖନ୍ତୁ, ପୁରା ହାତରେ ପୁରା ଇଏ ହେଇଯାଉଛି, ମାନେ ଭିତରେ ନରମ, ଉପରେ ଯେମିତି କ୍ରିସ୍ପି ରହେ ସିଙ୍ଗିଡ଼ା ଯେମିତି ରହେ, ସେମିତି ସେଇ ଟାଇପ୍ର ହିଁ ହେଇଛି। ବହୁତ ବଢ଼ିଆ ଟେଷ୍ଟି ଥିଲା। ଯେଉଁମାନେ କରିନାହାନ୍ତି ସିଙ୍ଗଡ଼ା, ଦେଖିକି ନିହାତି ଭାବରେ ମନ ହେଇଯିବଣି କରିବା ପାଇଁ। କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଶୀତ ସନ୍ଧ୍ୟାକୁ। ଏସ ଆଡୁ ସିଙ୍ଗିଡ଼ା ଖାଇବା ଶିଖିବା କଥା ମାଧବଠୁ। କାଢ଼ିକିରି ସବୁ କେରକେରା କରି ରଖିଛି। ଖାଏ, କେମିତି ଲାଗୁଛି କହିଲୁ? କଥା ମା ଖାଇବ। ଠିକ ଅଛି ହେଲା, ଲୁଣ ଫୁଣ ସବୁ ଠିକ। ସିଙ୍ଗିଡ଼ା ଲଭରଟା କୁଆଡ଼େ ଗଲା? ଖୁସି। ଆଳୁ ମଟର ତରକାରୀ ବି ଟିକେ ହେଇଯାଇଛି, ପୁରା ଲାଲ ଲାଲ ଦିଶୁଛି। ଆଉ ତରକାରୀ ନହେଲେ ତ ଆମ ଘରେ ମାନେ ଯେକୌଣସି ଜିନିଷ ହଉ, ଛଣାଛଣି ତରକାରୀ ଟିକେ ନିହାତି ଦରକାର। ଚାଲନ୍ତୁ ଖୁସି ମା ପାଖକୁ ଯିବା। ଖାଇବୁନି? ଖାଇଦେ ଟିକେ ଜଲ୍ଦି, ଖାଇ ଜଲ୍ଦି। ଆମର ଆଜି ମାନେ ରାତି ଖିଆ ହେଇଗଲା, ଟିଫିନ୍ ଆଉ ହେଇପାରିଲାନି। ଏତେ ତ ଖାଇଦେଲା, କହିବ ମୁଁ ଖାଇବିନି ଆଉ ନାଇଁ। ବାବା ଆହୁରି ଏପର୍ଯ୍ୟନ୍ତ ଆସିନାହାନ୍ତି, 9ଟା ପାଖେଇଲାଣି। ଆଉ ଖୁସିମା କହିଲେ ମୁଁ ତ ଏବେ ମାନେ ଆଉ ଆଣିନି ଜାଣୁ ବୋଲି। ମାନେ ସ୍କୁଲରୁ ଆସିଲା ପରେ ସେ ଭାତ ଖାଇଦେଉଛି ନା, କହିଲା ମୁଁ ଆଉ ଏବେ ସିଙ୍ଗଡ଼ା ଖାଇବିନି, ଏକାଥରେ ରାତି ଖିଆ ସିଙ୍ଗଡ଼ା ଖାଇଦେବେ, ଶୋଇବି ଏକାଥରେ। କହିଲି ଖା ଆଉ। ଏପଟଟା ମ୍ୟାଗି, ସେପଟଟା ଆଳୁ। କାଇଁ ଆଳୁଟା ଦେଖେଇଲୁ, କେମିତି ଦିଶୁଛି? ଏପଟେ ଏମିତି ଦେଖା, ଆରେ ଭିତରଟା ଦେଖା। ବାଦାମ ଫାଦାମ ପଡ଼ିକି ଅଛି। ଆଉ ଭଲ ଅଛି। 100ରୁ କେତେ?
99।
100ରୁ 99। ଆଉ ମ୍ୟାଗିଟା ଟିକେ ଟେଷ୍ଟ କର, ସେଟା ରଖ। ଏଟା ପୁରା ସୂତା ଭଳିଆ ନମ୍ବିବ।
ଏଟା ଯେତେବେଳେ କଲନି କି
ପୁରା କୁରକୁର ହଉଛି ନା? ମ୍ୟାଗି ସିଙ୍ଗଡ଼ାଟା ଖାଇଲା ବେଳକୁ ପୁରା ଲମ୍ବିବାର ଅଛି। ଚୋବେଇ ପୁରା ଲମ୍ବା।
ମୁଁ ଲମ୍ବେନି।
ଚୋବେଇ ଦଉଛୁ। କେମିତି ଦିଶୁଛି?
ଆଉ ଟିକେ ମସଲା ପକେଇଲନି।
ମସଲା ତ ସବୁ ତକ ପକେଇଛି ଆଉ।
ନା ନା, ଆଉ ଘର ମସଲା।
ଯେତକ ପକେଟରେ ଥିଲା ଆଉ।
ଆରେ ଘର ମସଲା।
ହଁ, ଘର ମସଲା ବି ପଡ଼ିଛି।
ଆଉ ଟିକେ ଲାଲ ହେଇଗଲା।
ଓହୋ, କଲର ଧଳା ଦିଶୁଛି ନା? ସିଙ୍ଗଡ଼ା ପୁରା କୁରକୁରେ ହେଇଛି ନା?
ରେଡ୍ ଚିଲି ପାଉଡର, ହଁ। ତରକାରୀ କେତେବେଳେ କଲ?
ଆଳୁ ମଟର କରିଦେଇଛି ଆଉ। ତୋର ପୁରା ଡିନର ହେଇଗଲା ଆଉ କ'ଣ?
ଟିଫିନ୍ ନାହିଁ।
ଇଏ ବାପା, ତୋର ଫେଭରେଟ୍ ଆଳୁ ମଟର ହେଲା। ଓକେ, ମନବାଞ୍ଛା ପୂରଣ ହେଲା।
କୋ 2 ସପ୍ତାହ ହେଲାଣି କହିଥିଲି। କାଲି ମନେ ପକେଇଲି ପୁରା, ଆଜି କରାହେଲା।
ହଁ, 2 ସପ୍ତାହ ହେଲା ଘୋଷି ଘୋଷି ନେ ବାବା ଖାଇପାରିଲେନି ଏଥର।
ଅଷ୍ଟମୀ ପଡିଲା, ପୁଣି ଗୁରୁବାର, ବୁଧବାର ଖାଲି ଏଇଆ।
ବାବା ଆସିଲା ବେଳକୁ ଲେଟ୍ ହବ, ଏବେ ଖାଇବେ ଆଉ ଭାତ ସହିତ ସିଙ୍ଗିଡ଼ା ଆଉ କ'ଣ କରିବା।
ବାବା ଭାତ ଖାଇନି ଦେଖ।
ସିଙ୍ଗଡ଼ା ଖାଇଦେବେନି। ଆଉ ସେଇ ଗୋଟେ କଥା, ସିଙ୍ଗଡ଼ା ଖାଇକି ଭାତ ଖାଅ।
ବଡ଼ ବଡ଼ କରୁଛ।
ବଡ଼ ବଡ଼ ହେଇଯାଇଛି, ପେଟ ଫୁଲ ପୁରା ଚାରିଟା ଖାଇଲେ। ହଉ ସାଙ୍ଗମାନେ, ତା ବାବା ତ ଆସିନାହାନ୍ତି, ଆସିଲେ ମିଶିକି ଆମେ ଖାଇବୁ। କେଉଁ 10ଟା 11ଟା ହେବ ସିଏ ଆସିଲା ବେଳକୁ। ସିଏ ବି କ'ଣ ଖାଇବେ, ଖାଲି ସିଙ୍ଗଡ଼ା ଖାଇ ଶୋଇବେ କି କ'ଣ କରିବେ? ଆଉ ସେମାନେ ତ ଖାଇଲେ ହେଲା, ରେଜଲ୍ଟ ପାଇଲା। ମୁଁ ଖାଇଲେ କ'ଣ? ସେ ଗୋଟେ କଥା, ନିଜେ ବନେଇବାଟା, ମାନେ ନିଜେ ବନେଇଥିବ, ଅନ୍ୟ କେହି ଖାଇକିରି କହିଲେ ସେଇଟା ହେଇଗଲା, ମାନେ 100ରୁ 100। ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.